ନମସ୍କାର ଶ୍ରୋତା ବନ୍ଧୁ, ଆଜି ବିଶ୍ୱ ଯୋଗ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯୋଗ ଏକ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଅଭ୍ୟାସ। ଯୋଗ ଭାରତୀୟ ଚିକିତ୍ସା କ୍ଷେତ୍ରର ଭିନ୍ନ ଏକ ପରିଚୟ। ପ୍ରାଚୀନ କାଳରୁ ଋଷି ଓ ସାଧୁମାନେ ଯୋଗର ବାର୍ତ୍ତା ପ୍ରଦାନ କରିଛନ୍ତି, ଯାହାକୁ ଏବେ ସମଗ୍ର ବିଶ୍ୱ ଗ୍ରହଣ କରୁଛି। ସ୍ୱାସ୍ଥ୍ୟ ପ୍ରତି ଯୋଗର ଆବଶ୍ୟକତା ଏବଂ ମହତ୍ତ୍ୱକୁ ଅନୁଭବ କରି ଜୁନ୍ 21କୁ ବିଶ୍ୱ ଯୋଗ ଦିବସ ରୂପେ ପାଳନ କରାଯାଉଛି। ଆଜିର ଏହି ଯୋଗ ଦିବସ ଉପଲକ୍ଷେ ମୋର ସ୍ୱରଚିତ କବିତା ମୁଁ ଡକ୍ଟର ପ୍ରିୟମ୍ବଦା ସାମଲ ଆଉ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରି ମୁଁ ପରିବେଷଣ କରିବାକୁ ଯାଉଛି ମୋର କବିତା ଯୋଗ। ସୁସ୍ଥ ଶରୀରରେ ସୁସ୍ଥ ମନଟିଏ ହୋଇଥାଏ ବିକଶିତ। ଯୋଗ ପ୍ରାଣାୟାମ ଆସନ ବ୍ୟାୟାମ ମନ କରେ ପ୍ରଫୁଲ୍ଲିତ, ମନ କରେ ପ୍ରଫୁଲ୍ଲିତ। ପ୍ରାଚୀନ କାଳରେ ମୁନି ଋଷିଗଣ ଯୋଗ ଧ୍ୟାନ ଅଭ୍ୟାସରେ ଶରୀରକୁ ସୁସ୍ଥ ମନକୁ ପବିତ୍ର ଗୁଣୀ ଜ୍ଞାନୀ ସଂସାରରେ, ଗୁଣୀ ଜ୍ଞାନୀ ସଂସାରରେ। ପ୍ରତ୍ୟୁଷେ ପ୍ରଦୋଷେ ଯୋଗାଭ୍ୟାସ କଲେ ନିରୋଗ ରହେ ଶରୀର। ମହୌଷଧି ସମ ଯୋଗ ପ୍ରାଣାୟାମ ରୋଗକୁ ନଥାଏ ଡର, ରୋଗକୁ ନଥାଏ ଡର। ମଧୁମେହ ଉଚ୍ଚ ରକ୍ତଚାପ ରୋଗ ନାନା ଦୁରାରୋଗ ବ୍ୟାଧି ଯୋଗାଭ୍ୟାସ ବଳେ ଆୟତରେ ରହେ, ଲୋଡ଼ା ନଥାଏ ଔଷଧି, ଲୋଡ଼ା ନଥାଏ ଔଷଧି। କରେ ଦୃଢ଼ ମନ ଏକାଗ୍ରତା ଧ୍ୟାନ ଶକତି ହୁଏ ସଞ୍ଚାର। ଯୋଗ ମହାଶକ୍ତି ଦିବ୍ୟ ଅନୁଭୂତି ଯୋଗ ବାହକ ଶାନ୍ତିର, ଯୋଗ ବାହକ ଶାନ୍ତିର। କରେ ଦୃଢ଼ ମନ ଏକାଗ୍ରତା ଧ୍ୟାନ ଶକତି ହୁଏ ସଞ୍ଚାର। ଯୋଗ ମହାଶକ୍ତି ଦିବ୍ୟ ଅନୁଭୂତି ଯୋଗ ବାହକ ଶାନ୍ତିର, ଯୋଗ ବାହକ ଶାନ୍ତିର। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।